Hello friends, good morning, welcome to my YouTube channel Life of Puja. ତ ଆପଣ ସମସ୍ତଙ୍କୁ ଓଡ଼ିଆ ନବବର୍ଷର ବହୁତ ବହୁତ ଶୁଭେଚ୍ଛା, ଅଭିନନ୍ଦନ, ହାପି ନ୍ୟୁ ଇୟର୍। ତ ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ତ ଏବେ ଦେଖିପାରୁଥିବେ, ମୁଁ ଏବେ ସକାଳୁ ଉଠି ରେଡ଼ି ବାହାରିଛି ମନ୍ଦିର। ତ ଚାଲନ୍ତୁ, ମୁଁ ରେଡ଼ି ହେଇସାରି ଦେଖାଉଛି ମୁଁ ଆଜି କେଉଁଠି ଯାଉଛି। ଏବେ ଫ୍ରେଣ୍ଡ ମାନେ, ମୁଁ ରେଡ଼ି ହେଇଗଲି। ତ ଏମିତି ବାନ୍ଧିକି ଥୋଡ଼ି ନା ଯିବି। ଏବେ ମୁଁ ରେଡ଼ି ହେଇଗଲି। ଚୁଟିଟା ଜମା ଶୁଖି ନାହିଁ ତ, ଓଦା ଅଛି, ସେଥିପାଇଁ ଏମିତି ଗୋଟେ କେମିତି ପାତିଲା ଭଳିଆ ଦେଖାଯାଉଛି। ତ ଚାଲନ୍ତୁ, ଏବେ ବହୁତ ଟାଇମ୍ ହେଇଗଲାଣି, ମନ୍ଦିର ଯିବା। ଇଏ ରହିଲା ବାହାରର ଭ୍ୟୁ, ଯେଉଁଟାକି ବର୍ତ୍ତମାନ ଟିକେ କାଉଳା କାଉଳା ଅଛି। ଏବେ ଅଳ୍ପ ଟିକେ ଖରା ଆସିଛି। ତ ଏବେ ଯିବା। ଆକ୍ଚୁଆଲି ଆମ ରୁମ୍ ଠାରୁ ବେଶୀ ଦୂର ବି ନୁହଁ ମନ୍ଦିର, ଏଇଠୁ ଅଳ୍ପ ବାଟ ଚାଲି ଚାଲି ପହଞ୍ଚିହେବ। ତ ଏବେ ମୁଁ ମେନ୍ ରୋଡ଼ରେ ଯାଉଛି, ଆଉ ଟିକେ ବାଟ ପହଞ୍ଚିଯିବି। ଚାଲ ଫ୍ରେଣ୍ଡ ମାନେ, ଫାଇନାଲି ମୁଁ ଆସିଗଲି ମନ୍ଦିରକୁ। ଆଉ ମନ୍ଦିରର ଭ୍ୟୁଟା ବି ଦେଖୁଛି, ବହୁତ ସୁନ୍ଦର। ସାମ୍ନା ପଟକୁ ଗଲା ପରେ ଇଏ ରହିଲା ସାମ୍ନା ପଟର ପୁରା ଭ୍ୟୁ, ମା ତାରିଣୀଙ୍କ ମନ୍ଦିର। ଚାଲନ୍ତୁ ଭିତରକୁ ଯିବା। ଫାଇନାଲି ଏବେ ପୂଜା କରିଦେଲି। ତ ଏବେ ହେଉଛି ଭିତରକୁ ମୋବାଇଲ, ମାନେ ଠାକୁରଙ୍କ ପାଖରେ ତ ଏଣ୍ଟ୍ରି ନାହିଁ ନା, ତ ସେଥିପାଇଁ ଭିତରେ କିଛି ଶୁଭୁନି, ବାହାରକୁ ଏମିତି ପୂଜା କଲି। ଏବେ ମୋର ପୂଜା ସରିଗଲା, ଭୋଗ ବି ନେଇ ନେଇଛି। ଏବେ ଯିବା ରୁମ୍କୁ। ଆକ୍ଚୁଆଲି ଭୁବନେଶ୍ୱରରେ କିଛି ଓଡ଼ିଆ ନୂଆବର୍ଷ ଭଳିଆ ଜଣାପଡ଼ୁନି, ମାନେ ମାହୋଲଟା ସେମିତି କିଛି ଜଣାପଡ଼ୁନି। ଗାଁରେ ଥିଲେ ଏବେ ଆମର ଘୋଡ଼ା ମେଲ, ପୁଣି ପାଟୁଆ ମାନେ ଆସିବେ, ନାଚିବେ। ଆଜି ପାଟୁଆ ଯାତ୍ରା, ଆଉ ପଣା ଫଣା ପିଇବେ। ଏଠି ଦେଖ, ରାସ୍ତା ପୁରା ସୁନସାନ। ଏଠି ତ ଯେଉଁ ମାନେ ଭୁବନେଶ୍ୱର ସକାଳ କେତେବେଳେ ହୁଏ କହିଲ? ସକାଳ ଏଠି ହୁଏ 9ଟା 10ଟା, ମାନେ ଯେତେବେଳେ ସମସ୍ତେ ଉଠନ୍ତି 9ଟା 10ଟାରେ ଡ୍ୟୁଟି ଯିବା ଟାଇମ୍ରେ, ସେତେବେଳେ ସକାଳ ହୁଏ ସମସ୍ତଙ୍କର। ଏବେ ଦେଖ, ଆସିକି ଦିନ 9ଟା ବାଜିଲାଣି, କିନ୍ତୁ ରାସ୍ତା ଦେଖୁଥିବେ, ରୋଡ଼ ପୁରା ଖାଲି, ଗାଡ଼ି ଯାଉଛି ଗୋଟେ ଗୋଟେ ପୁରା। ମାନେ ଏବେ ଆରାମସେ ରୋଡ଼ ବି କ୍ରସ୍ କରିପାରିବ, ପୁରା ଫାଙ୍କା ରାସ୍ତା। ସେଥିପାଇଁ କିଛି ପୂଜା ପର୍ବ ହେଲେ ମୁଁ ସବୁବେଳେ ଘରକୁ ପଳେଇଯାଏ ଦୌଡ଼ିକି। ଏଇଥିପାଇଁ ପଳେଇଯାଏ କି ମାନେ ଯେଉଁ ଗାଁର ମାହୋଲଟା ଟିକେ ଅଲଗା ପ୍ରକାର, ଭଲ ଲାଗେ ସେଠି। ଆଉ ଏଠି ଏକା ଏକା, ସମସ୍ତେ ନିଜ ନିଜ କାମରେ ବ୍ୟସ୍ତ। ଚାଲ, ଏବେ ତ ଘରକୁ ଯାଇଥିଲି, ଆଉ ପୁଣି କେତେ ଥର ଯିବି ଯେ। ଚାଲ, ମୁଁ ଆସି ଏବେ ରୁମ୍ରେ ପହଞ୍ଚିଗଲି। ଡ୍ରେସ୍ ପଟାଟା ଶୁଖେଇ ନଥିଲି, ଏବେ ଛାତ ଉପରକୁ ଯିବା, ଡ୍ରେସ୍ ପଟା ଟିକେ ଶୁଖେଇ ଦେଇ ଆସିବା। ହଁ, ସକାଳୁ ଉଠି ଜଲ୍ଦି ଥକିଗଲିଣି ପୁରା ମୁଁ। ମନ୍ଦିର ଯାଇ ଆସି ଥକିଗଲିଣି। ଡ୍ରେସ୍ଟା ଟିକେ ଉପରେ ଶୁଖେଇ ଦେଲି। ଭୋକ କଲାଣି ଯେ କିଛି ଖାଇବାକୁ ଇଚ୍ଛା ହେଉନି। ବିସ୍କୁଟ୍ ଟିକେ ଖାଇଦେଇଛି, ପାଣି ଟିକେ ପିଇଦିଏ। ଏବେ ଟିକେ ଶୋଇପଡ଼ିବା, ଲୁଗାଟା ଶୁଖି ନାହିଁ ବି। ତ ଫ୍ରେଣ୍ଡସ୍ ମାନେ, ଆରେ ହଁ, ମୁଁ ଆପଣଙ୍କୁ ଗୋଟେ ଜିନିଷ ଦେଖେଇ ନାହିଁ। ଏଇଟା ହେଉଛି ମୋର ମିନି ଫ୍ୟାନ୍। ଏଇଟା ଯେଉଁ ମହାଦେବଙ୍କ ଆଖଣ୍ଡଳମଣି ଯାଇଥିଲି, ସେଇଠୁ ଏଇଟା ଆଣିଥିଲି। ୟାର ତିନିଟା ଷ୍ଟେପ୍ ଅଛି, ଘୁରିବ। ଆଉ ୟାର ଏଠି ଚାର୍ଜିଂ ପାଇଁ ଅଛି, ଚାର୍ଜିଂ ବାଲା ଏଇଟା। ତ ଫ୍ରେଣ୍ଡସ୍ ମାନେ, ଆକ୍ଚୁଆଲି ଘରେ ଥିଲେ ଟିକେ ଭଲସେ ବ୍ଲଗ୍ ଫ୍ଲଗ୍ କରୁଥିଲି, ଆଉ ଏଇଠି ଆସି ଟାଇମ୍ ହେଉନି କରିବା ପାଇଁ, ଡ୍ୟୁଟି ପଳାଉଛି। ଚେଷ୍ଟା କରୁଛି କରିବା ପାଇଁ। ଯାହା ହଉ, ଆପଣମାନଙ୍କର ଏତେ ସପୋର୍ଟ, ଏତେ ଭଲ ପାଇବା, ବହୁତ ଖୁସି ଲାଗୁଛି। କିନ୍ତୁ ମୁଁ କିଛି କରିପାରୁନି, ମାନେ ଯେମିତି ବ୍ଲଗ୍ ଭିଡ଼ିଓ ଛାଡ଼ି ପାରୁନି, ଚେଷ୍ଟା କରୁଛି। ତ ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ଦିନ ଯାକର ସେମିତି କିଛି ପ୍ଲାନିଂ ନାହିଁ ମୋର। କ'ଣ ଗୋଟେ ଟେଷ୍ଟି ଟେଷ୍ଟି ଖାଇବା ବନେଇ। ଆଜି ଯେହେତୁ ଓଡ଼ିଆ ନବବର୍ଷ, ନୂଆ ବର୍ଷ, ପଣା ସଂକ୍ରାନ୍ତି, କିଛି ଭାବି ନାହିଁ। ଆଉ ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ତ ବ୍ଲଗ୍ଟା ଆଜି କେମିତି ଲାଗିଲା ମୋତେ କମେଣ୍ଟ କରି ଜଣାଇବେ। Bye bye, love you all.